ଶ୍ରୋତାବନ୍ଧୁ, ପ୍ରାକୃତିକ ଭାଷା କ୍ରମୋନ୍ନତି ଭାଷାବିତ୍ଙ୍କର କମ୍ପ୍ୟୁଟର ବିଜ୍ଞାନ ଏବଂ କୃତ୍ରିମ ବୁଦ୍ଧିମତ୍ତାର ଏକ ଉପକ୍ଷେତ୍ର। କମ୍ପ୍ୟୁଟର ଏବଂ ମନୁଷ୍ୟର ବ୍ୟବହୃତ ନିଜ ଭାଷାରେ କାର୍ଯ୍ୟ ସମ୍ପାଦନ ପ୍ରାକୃତିକ ଭାଷା କ୍ରମୋନ୍ନତି ପରିସରଭୁକ୍ତ। ଏହାର ପ୍ରଧାନ ପ୍ରୟୋଗ ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ଅନୁବାଦ। ଆଜି ଆଗାମୀ ମୁହୂର୍ତ୍ତର ଦଶମ ଅଧ୍ୟାୟରେ ଶୁଣିବା ପ୍ରାକୃତିକ ଭାଷା କ୍ରମୋନ୍ନତି। ପରିକଳ୍ପନା ଡକ୍ଟର ବି କେ ତ୍ୟାଗୀ, ରଚନା ଡକ୍ଟର ଆର୍ ଏସ୍ ଯାଦବ, ଓଡ଼ିଆ ଅନୁବାଦ ଭୁବନେଶ୍ୱରର ଯୁବ ଏବଂ ଉନ୍ନୟନ ଅନୁଷ୍ଠାନ, ପ୍ରଯୋଜନା ରଣଦୀପ କୁମାର ପ୍ରଧାନ। ଭାଗ ନେଇଥିବା କଳାକାର ହରିନନ୍ଦିତ ମହାନ୍ତି, ବ୍ରଜମୋହନ ସାହୁ, ବିଭୂତିଭୂଷଣ ମହାନ୍ତି, ବିଜୟିନୀ ମିଶ୍ର, ସୁମନ ପ୍ରତିହାରୀ ଏବଂ ସୁମିତ୍ରା ମହାପାତ୍ର।
ବିବାହ ଉତ୍ସବ ବିନା ଅସୁବିଧାରେ ଶେଷ ହେଇଥିବାରୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ସମସ୍ୟା ମୁକ୍ତ।
ସମସ୍ୟା? କି ସମସ୍ୟା? ଆରେ ଝିଅ ତ ଲକ୍ଷ୍ମୀ, ସେ କେବେ ସମସ୍ୟା ନୁହେଁ, ବୁଝିଲ? ଚିନ୍ତା ନ କରି ଯାଇ ରେଷ୍ଟ ନିଅ।
ହଁ, ମୁଁ ତମ କଥାରେ ଏକମତ, କିନ୍ତୁ କାର୍ଯ୍ୟ ପୂର୍ବରୁ ସର୍ବଦା ବ୍ୟସ୍ତତା ପଡ଼ିଥାଏ, ଯେମିତି ଆମ ଝିଅର ବାହାଘର।
ଓହୋ ଶିବାନୀ, ଆମ ଝିଅ ଭାରତୀୟ ବୈଷୟିକ ସଂସ୍ଥାନ ଆଇଆଇଟିରେ ପଢ଼ିଛି।
ତାହା ତ ଠିକ୍, କିନ୍ତୁ ତମ ଜ୍ୱାଇଁ ଜଣେ କନ୍ନଡ଼। ସାଂସ୍କୃତିକ ବ୍ୟବଧାନ ମୋତେ ଟିକେ ଅସୁବିଧାରେ ପକେଇଛି।
ତୁମେ ଆମ ବିବାହ ପାଶୋରି ଦେଲଣି। ମୁଁ ଉତ୍ତର ଭାରତୀୟ, ତୁମେ ମୁମ୍ବାଇର। ଆମର 40 ବର୍ଷର ବୈବାହିକ ଜୀବନ, କେବେ ଅନ୍ୟ ମହାରାଷ୍ଟ୍ରଠାରୁ ମୁଁ କମ୍ ନୁହେଁ।
ଓ, ତମେ କିନ୍ତୁ ବିଷୟ ପରିବର୍ତ୍ତନ କରୁଛ। ନୂଆ ପରିବାରରେ ସଂସ୍କୃତି ଓ ଭାଷା ଭିନ୍ନ ହେଇ ଅନୁଷ୍କାକୁ ସମନ୍ୱୟ ରକ୍ଷା କରିବା ପାଇଁ ସମୟ ଲାଗିବ ନା।
ଶିବାନୀ, ଟିକେ ବିଶ୍ରାମ ନିଅ। ଆମେ ଆସନ୍ତାକାଲି ସକାଳେ ଆଲୋଚନା କରିବା, ହେଲା? ଶୁଭରାତ୍ରି। ହଁ।
ଶୁଭରାତ୍ରି, ଶୁଭରାତ୍ରି। ସୁମଧୁର ସ୍ୱପ୍ନ ଦେଖ, ବୁଝିଲ? ଓହୋ, ହେ ଭଗବାନ, ସପ୍ତାହକ ପରେ ଟିକିଏ ସୁନିଦ୍ରା ହେଲା। ଝିଅ ବିବାହ ମାନସିକ ବିବ୍ରତା ଭିତରେ। ଆହେ ଡକ୍ଟର କୁମାର, ଉଠ ଉଠ, ଆସି 8ଟା ହେଲାଣି ପରା।
ଗୁଡ୍ ମର୍ଣ୍ଣିଂ ଶିବାନୀ। ଆରେ ତମେ ଚୁପି ଚୁପି କିଛି କହୁଛ କି? ବିନା ପ୍ରତିଘାତରେ ବିବାହ ଉତ୍ସବ ସରିଛି, ଏହା ତ ଆଶୀର୍ବାଦ ସଦୃଶ ନା କ'ଣ କହୁଛ?
ପ୍ରତିଘାତ? କି ପ୍ରତିଘାତ? ମୁହୂର୍ତ୍ତକ ପାଇଁ ନିମନ୍ତ୍ରଣ ପତ୍ର ଦେଖି।
ମୁଁ ବୁଝିପାରୁନି, ତାରିଖ ବିବାହ ଜାଣି ସେ ନିମନ୍ତ୍ରଣ ପତ୍ର ମୁଁ ମୁଦ୍ରଣ କଲି।
ତଥାପି ତୁମେ ମୋ ପ୍ରଶ୍ନ ଭୁଲି ଯାଇଛ।
କି ପ୍ରଶ୍ନ? ଆରେ ମୁଁ କ'ଣ କିଛି ଭୁଲ କରିଛି?
ଆରେ ନା ନା, ମୋ ହାତରେ ଥିବା ନିମନ୍ତ୍ରଣ ପତ୍ରକୁ ଦେଖ। ସେଥିରେ ମୁଦ୍ରିତ ହେଇଛନ୍ତି ଭଗବାନ ଗଣେଶ, ଅର୍ଥ ବିଘ୍ନହର୍ତ୍ତା, ବୁଝିଲ?
ବୁଝିପାରିଲି, ଏବେ ବୁଝିପାରିଲି।
ଗଣେଶ ପୂଜା ସମୟରେ ମହାରାଷ୍ଟ୍ରରେ ସୁଖ, ସମ୍ପଦ, ଶାନ୍ତି ପାଇଁ ଏଇ ଦେବତାଙ୍କୁ ତ ପୂଜା କରାଯାଏ।
ଅନୁଷ୍କା ମଧ୍ୟ ଆଗ୍ରହର ସହ ତୁମ ସହିତ ଗଣେଶ ଚତୁର୍ଥୀ ପାଳନ କରେ।
କିନ୍ତୁ ବାଙ୍ଗାଲୋରରେ ସେ କିଛି କରିନଥିଲା।
କାହିଁକି? ଆରେ ବାଙ୍ଗାଲୋର ବର୍ତ୍ତମାନ ସାର୍ବଜନୀନ ସହର, ସେ ସାଇବର ସହର ସମ୍ପୂର୍ଣ୍ଣ ବଦଳି ଯାଇଛି।
ସତୀଶଙ୍କ ପରିବାରରେ ଆମ ଝିଅ ସେଇ ଅସୁବିଧା ଭୋଗିପାରେ।
ବ୍ୟସ୍ତ ବିବ୍ରତ ହୁଅନି, ସବୁ ସମସ୍ୟାର ନିଜସ୍ୱ ସମାଧାନ ଅଛି।
ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ ବାବା।
ସୁପ୍ରଭାତ।
ଜୀବନର ଗୋଟାଏ ସୋପାନ ପରେ ତୁମେମାନେ ଦ୍ୱିତୀୟ ସୋପାନରେ ପ୍ରବେଶ କରିଛ।
ମୁଁ ଭାବେ ଜୀବନରେ ଉଭୟ ସୋପାନର ସମାନ ଗୁରୁତ୍ୱ ଥାଏ।
ବର୍ତ୍ତମାନ ଅଧିକ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ।
ଶୁଣ, ପ୍ରତ୍ୟେକ ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଯିବାକୁ ହୁଏ।
ମୁଁ ଭାବୁଛି ଭଲ ଆଉ ମନ୍ଦକୁ ସାହସର ସହ ମୁକାବିଲା କରି ଆଗକୁ ବଢ଼ିବା ଉଚିତ।
ଅନୁମାନ କରୁଛି ଏ ପ୍ରଶ୍ନ ସତୀଶାଙ୍କ ପାଇଁ।
ଅନୁଷ୍କା, ତମେ ବିବ୍ରତ ହୁଅନି। ଗୋଟିଏ ନୁହଁ, ତିନୋଟି ଶିକ୍ଷା। ଗୋଟିଏ ବାବା, ଅନ୍ୟଟି ମା, ଆଉ ତୃତୀୟଟି ତମଠାରୁ।
ଅନୁଷ୍କା, ଚା ପିଇବା ସମୟ ହେଇଗଲାଣି।
ବାବା, ମୁଁ ତୁମ ପସନ୍ଦ ଚା ତିଆରି କରୁଛି। ମୋର ବାଙ୍ଗାଲୋରରେ ଚାକିରି ହେବା ପରେ ତୁମେ ବୋଧେ ଅଦା ବାସ୍ନାର ଚା ଭୁଲିଯିବଣି।
ଓହୋ, ଆମେ ସେ ମନଲାଖି ବାସ୍ନା ଭୁଲିଗଲୁଣି। ମା, ତୁମକୁ ରୋଷେଇ ଘରେ ଦେଖି ବହୁତ ଖୁସି।
ସମସ୍ତଙ୍କୁ ଅନୁରୋଧ, ଚା ପ୍ରସ୍ତୁତ, ଶୀଘ୍ର ଉପଭୋଗ କରନ୍ତୁ।
ପ୍ରିୟ ସତୀଶ, ଆମ ଝିଅ ସବୁ କାମରେ ନିପୁଣ, ଭଲ ଜୀବନସାଥୀ ମଧ୍ୟ।
ହଁ ମା, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭାଗ୍ୟବାନ।
ଓହ, ବହୁତ କଥା କଟାକଟି, ଏବେ ସମୟ ସୂଚନା ଦେଲାଣି।
ଆରେ, ଯୁକ୍ତିତର୍କ ନୁହେଁ, ଘଟଣା। କିନ୍ତୁ ଘଟଣା।
ଡକ୍ଟର କୁମାର ଆଜି ଚା ସର୍ଭ କରିବେ।
ହଁ, ନିଶ୍ଚୟ।
ଏସବୁ ଆପଣଙ୍କ ସ୍ନେହ ଓ ପ୍ରେମର ଫଳ।
ଅନୁଷ୍କା, ଆରେ ଝିଅ, ତୋ ହାତର ଚା, ବାহ! ଆଉ ତା ସାଙ୍ଗରେ ଫ୍ରେଞ୍ଚ ଟୋଷ୍ଟ। ନାଁଟା ସିନା ଫ୍ରେଞ୍ଚ, ମାତ୍ର ସ୍ୱାଦ ମହାରାଷ୍ଟ୍ର ଅଟେ।
ମୋର ଶିକ୍ଷାଦାତ୍ରୀ ମା ଏବଂ ପଥ ପ୍ରଦର୍ଶକ ମଧ୍ୟ।
ନାଇଁ ନାଇଁ, ବାବା ନୁହନ୍ତି। ହଁ, ମା ହଉଛନ୍ତି ପ୍ରଥମ ଗୁରୁ। ଯାହା ଉପଦେଶ ଦିଅନ୍ତି ତାହା ରାମବାଣ ସଦୃଶ୍ୟ। ଉତ୍ତର ଭାରତୀୟ ସଂସ୍କୃତି ଉପରେ ତୁମର ଭଲ ଜ୍ଞାନ ଅଛି ପୁଅ।
ମୋର ପ୍ରାଥମିକ ଶିକ୍ଷା ଦିଲ୍ଲୀରେ ହୋଇଥିଲା, କାରଣ ମା ବାପା ସେଠାରେ 6 ବର୍ଷ ରହିଥିଲେ।
ତେଣୁ ଭାରତରେ ଅନେକ ମଧ୍ୟରେ ଏକ ବୋଲି ଆମେ କହିଥାଉ।
କର୍ଣ୍ଣାଟକରେ ଏହି ଏକତା ସୁଦୃଢ଼ ଭାବେ ଦେଖାଯାଏ।
କର୍ଣ୍ଣାଟକ? ନା ବାବା, କନ୍ନଡ଼ର ଜ୍ଞାନ ନାହିଁ। ସେଥିରେ କଥାବାର୍ତ୍ତା କଷ୍ଟଦାୟକ।
ଶିବାନୀ, ବ୍ୟସ୍ତ ହୁଅ ନାହିଁ। ଅନୁଷ୍କା ଓ ସତୀଶ ଅଛନ୍ତି। ତାଙ୍କ ମା ଏବଂ ଅନ୍ୟ ସମ୍ପର୍କୀୟଙ୍କ ସହ ତୁମର ଭାଷାନ୍ତର କରିପାରିବେ, ବୁଝିଲ?
ମା, ବିବ୍ରତ ହୁଅ ନାହିଁ, ଔଦ୍ୟୋଗିକ କୌଶଳ ସାହାଯ୍ୟ କରିବ।
ଔଦ୍ୟୋଗିକ କୌଶଳ? ମୁଁ ବୁଝିପାରୁନି ଏହା କେମିତି ସମ୍ଭବ?
ହଁ ମା, ଅନୁଷ୍କା ଠିକ୍ କହିଛନ୍ତି। ଆପଣଙ୍କର କୌଣସି ବି ସମସ୍ୟା ହେବନି।
ଏହା କିପରି ସମ୍ଭବ? ହଁ, ସେ ସମ୍ପର୍କରେ ଟିକେ କହିବ?
କୃତ୍ରିମ ବୁଦ୍ଧିମତ୍ତା ନାଁ କେବେ ଶୁଣିଛନ୍ତି?
ହଁ, ଏହା ଭବିଷ୍ୟତ ବୈଷୟିକ ଜ୍ଞାନ। ଚିକିତ୍ସା ବିଜ୍ଞାନରେ ଚିକିତ୍ସା ବିବରଣୀକୁ ବିଶ୍ଳେଷଣ କରିବାରେ ଏହା ବ୍ୟବହାର କରାଯାଏ।
ଓହୋ, ଏ ବିଷୟରେ ମୋ ଡାକ୍ତର ବାପା ବହୁତ ସଚେତନ।
କିନ୍ତୁ ତମେ ବାବା ସମ୍ପର୍କରେ କହୁଥିଲ।
ମା, ସତୀଶ ପ୍ରାକୃତିକ ଭାଷା କ୍ରମୋନ୍ନତି କ୍ଷେତ୍ରରେ କାର୍ଯ୍ୟରତ। ଏହି କୌଶଳ ଦ୍ୱାରା କମ୍ପ୍ୟୁଟର ମାଧ୍ୟମରେ ମନୁଷ୍ୟର ପ୍ରାକୃତିକ ଭାଷା ବୁଝି ହେବ।
ମନୁଷ୍ୟ କଥାବାର୍ତ୍ତାକୁ ଯନ୍ତ୍ର ଗ୍ରହଣ କରି ବୁଝିବା ଏତେ ସହଜସାଧ୍ୟ ନୁହେଁ।
ଏକଥା ଠିକ୍, ମାତ୍ର ପ୍ରାକୃତିକ ଭାଷା କ୍ରମୋନ୍ନତି ମାନେ NLP ପ୍ରଣାଳୀ ଦ୍ୱାରା ଏହା ସମ୍ଭବ।
ମା, ସ୍ମାର୍ଟଫୋନର କିଛି ବୈଶିଷ୍ଟ୍ୟ ଆପଣ ପର୍ଯ୍ୟବେକ୍ଷଣ କରିଛନ୍ତି?
ହଁ, ଚେଷ୍ଟା କରେ, କିନ୍ତୁ ଅନେକ ସମୟ ବିଭ୍ରାନ୍ତିରେ ପଡ଼େ।
ସରି, ସେମାନଙ୍କ ମଧ୍ୟରୁ ଗୋଟିଏ ଯେତେବେଳେ ଆମେ ତାକୁ ନିର୍ଦ୍ଦେଶ ଦେଉ କିମ୍ବା ଆଲେକ୍ସା, ଗୁଗୁଲ ହୋମ୍କୁ ପ୍ରଶ୍ନ ପଚାରୁ, ସେ ତତ୍କ୍ଷଣାତ୍ ସ୍ୱର ମାଧ୍ୟମରେ ପ୍ରତ୍ୟୁତ୍ତର ଦିଏ।
ଓହ, ଏ ତ ଖୁବ୍ ମଜାଦାର।
ଏବେ ବହୁଳ ଭାବେ ସୁସଜ୍ଜ ପ୍ରୟୋଗ ଦେଖାଯାଉଛି। ପ୍ରାକୃତିକ ଭାଷା କ୍ରମୋନ୍ନତି ତାର ଭୂମିକା ଚାଲୁ ରଖିଛି। ଆଗାମୀ ଦିନରେ ଜଣେ ଅପ୍ରତ୍ୟକ୍ଷ ସହଯୋଗୀଙ୍କ ବ୍ୟବସ୍ଥା କରିବି। ଏହା ବାବାଙ୍କ ପ୍ରିୟ ପସନ୍ଦ Alexa.
Hey Google, repeat that. Alexa, Simon says, Hey Google, repeat that.
ଏବେ ପସନ୍ଦ କରନ୍ତୁ ଆଲେକ୍ସା, ନା ନା, ଗୁଗୁଲ ହୋମ୍। ଏହା ସତୀଶାନଙ୍କ ପସନ୍ଦ ହେବ।
ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ଆପଣ ଗ୍ରାମରେ ଥିବେ, ତାର ଉପାଦେୟତା ଜାଣିପାରିବେ।
ସତୀଶାନ ଆୟର, ସେ ଔଦ୍ୟୋଗିକ କୌଶଳରେ କମ୍ ଜ୍ଞାନ, କିଛି ଅଧିକ କହିବେ।
ଏଇଟା ତ ମୋ ସୌଭାଗ୍ୟ ବାବା। ଯେତେବେଳେ ଇମେଲ୍ ପରିଚାଳନା ହୁଏ, ସେତେବେଳେ ଇମେଲ୍ ସହଯୋଗୀ, ସ୍ୱୟଂ ସଂଶୋଧନ, ଦୟାକରଣୀୟ ସାହାଯ୍ୟ, ଉଚ୍ଚାରଣ ନିୟନ୍ତ୍ରଣ, ଅବୈଧ ବାର୍ତ୍ତା ଶୋଧନ ଆଦି ଅନୁଭବକୁ ଆସନ୍ତି।
ବିଜ୍ଞାନର ସ୍ୱୟଂ ସମ୍ପୂର୍ଣ୍ଣ ମଧ୍ୟ।
ଓହ, ମୋ ବାବା ମହାନ। ସର୍ଚ୍ଚ ଇଞ୍ଜିନରେ ପୂର୍ବ ସୂଚନାନୁସାରେ ମୁଦ୍ରିତ ବିଷୟକୁ ପ୍ରାକୃତିକ ଭାଷା କ୍ରମୋନ୍ନତିର ବୈଷୟିକ କୌଶଳ ଉପଯୁକ୍ତ ଶବ୍ଦ ପ୍ରୟୋଗ କରି ବାକ୍ୟ ଶେଷ କରିଥାଏ।
କେତେକ ସ୍ଥଳରେ ଇ ବାଣିଜ୍ୟ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପରିଚାଳିତ କୋଭିଡ-19 ମହାମାରୀ ସମସ୍ୟାରେ ତୁମ ମା ବଜାର ଯାଇପାରୁନଥିଲେ। ଅନଲାଇନ୍ ଆଦେଶ ଦେଇ ଘରେ ବସି ଆବଶ୍ୟକ ସାମଗ୍ରୀ ପାଉଥିଲେ। ଉଭୟଙ୍କ ବଲେ ବଲେ।
ଅନଲାଇନ୍ ବଜାର ମୋର ବହୁତ ପସନ୍ଦ।
କିନ୍ତୁ ଆମ ଭ୍ରାତୃପ୍ରତିମ ଚାପରେ ଅଛନ୍ତି।
ବାବା, କୋଭିଡ ସମୟରେ ଆପଣଙ୍କ ଡାକ୍ତର ବନ୍ଧୁମାନେ ସମାଜ ପାଇଁ ବହୁତ ବଡ଼ କାମ କରିଛନ୍ତି। ଯୋଦ୍ଧାଠାରୁ କମ୍ ନୁହେଁ।
ଆମ୍ଭେ ତାଙ୍କ ପାଇଁ ଗର୍ବିତ।
ଧନ୍ୟବାଦ ଝିଅ। ତୁମ ମା ସତୀଶଙ୍କ ନିକଟକୁ ଯିବା ସମୟରେ ପ୍ରାକୃତିକ ଭାଷା କ୍ରମୋନ୍ନତି ଦ୍ୱାରା ଭାଷା ପ୍ରତିବନ୍ଧକ ଦୂର କରିପାରିବ।
ମା ନିଶ୍ଚୟ କନ୍ନଡ଼ ସମାଜରେ ଆଞ୍ଚଳିକତା ଅନୁଭବ କରିବେ, ଏହା ନିଃସନ୍ଦେହ।
ବାବା, ଅନଲାଇନରେ ଖୋଜିବା ସମୟରେ ଆମେ ଗ୍ରାହକଙ୍କ କ୍ଷୁଦ୍ର ପରିସର ତଥା ସଂଯୋଗ କରୁ। ଏହାଦ୍ୱାରା ବ୍ୟବହାରକାରୀ ଅଭ୍ୟାସ ଓ ସୁବିଧା ସୁଯୋଗ ଶିକ୍ଷା କରିଥାଏ।
ଠିକ୍ କଥା। ମୋ ସ୍ମାର୍ଟଫୋନ୍ର ପ୍ରତ୍ୟେକ ପ୍ରୟୋଗ ଏହା ପ୍ରଦର୍ଶନ କରେ। କଥାବାର୍ତ୍ତା ସମୟରେ ଏହାକୁ ଆରମ୍ଭ କରି, ହଁ, ଏଠାରେ ଦେଖନ୍ତୁ, କଥାବାର୍ତ୍ତାକୁ ମୂଳ ରଚନାରୁ ରୂପାନ୍ତର କରିଥାଏ। ଦେଖନ୍ତୁ, ଦେଖନ୍ତୁ ଏଠାରେ।
ଓ, ଆଶ୍ଚର୍ଯ୍ୟ! କଥନ ଶବ୍ଦର ପ୍ରଧାନ ଅଂଶ।
ଏହା ମଧ୍ୟ ଅପରାଧ କ୍ଷେତ୍ର ପାଇଁ ଉପକାରୀ ପ୍ରମାଣିତ ହୋଇପାରିବ।
ହଁ, ଅପରାଧ ପ୍ରବଣତା ଚିହ୍ନଟ ପାଇଁ ଏହା ବହୁତ ସାହାଯ୍ୟକାରୀ।
ସତୀଶଙ୍କ ପରିବାର ସହ ମୋର ମା ଉପଭୋଗ କରିପାରିବେ ବୋଲି ମୁଁ ଅନୁମାନ କରୁଛି। ବାବା, ଆମର ଫ୍ଲାଇଟ୍ 3ଟା ବେଳେ ଅଛି।
ଆମେ ଚାହୁଁଛୁ ଆମ ସହ ଅଧିକ ସମୟ ରହିବା ପାଇଁ, କିନ୍ତୁ ତମ ବ୍ୟସ୍ତତା ସେ ସୁଯୋଗ ଦଉନି।
କୋଭିଡ ମହାମାରୀ ସମୟରେ ଚିକିତ୍ସାଳୟ ପରିତ୍ୟାଗ କରିବା ସମ୍ଭବ ନୁହେଁ। ବରଂ କୋଭିଡ ପରେ ତୁମ ମା ବୁଲି ଆସିବା ଠିକ୍ କରନ୍ତୁ।
ଆମେ ଜିନିଷପତ୍ର ବାନ୍ଧି ସାରିଲୁଣି। ଏବେ ବିମାନ ଉଡ଼ାଣ କେନ୍ଦ୍ରରେ ପହଞ୍ଚିବାଟା ଠିକ୍ ହେବ।
ବିମାନ ଚଳାଚଳ ସଂସ୍ଥା କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛନ୍ତି। ସେଠାରେ ଶରୀରର ତାପମାନ ପରୀକ୍ଷା କରାଯିବ।
ଓକେ ବାବା, ଓକେ ମମି। ତମ ପାଖରେ କିଛି ସମୟ କଟିଗଲା। ସୁବିଧା ହେଲେ ଜଣେଇବେ, ଆମେ ତୁମ ବିମାନ ଟିକେଟ୍ କାଟି ପଠେଇଦେବୁ।
ଟିକେଟ୍ କଥା ଚିନ୍ତା କର ନାହିଁ। ମୁଁ ଅନଲାଇନରେ ଟିକେଟ୍ କାଟିପାରିବି। ତୁମର ମଙ୍ଗଳ କାମନା କରୁଛି। ଦାମ୍ପତ୍ୟ ଜୀବନ ଉପଭୋଗ୍ୟ ହେଉ। ଭଗବାନ ତୁମର ମଙ୍ଗଳ କରନ୍ତୁ।
ବିଦାୟ, ବିଦାୟ ମମି, ବିଦାୟ ବାବା।
ବିଦାୟ। ଯାତ୍ରା ନିରାପଦ ହଉ।
ସତୀଶ, ତୁମେ ଜିନିଷପତ୍ର ବାହାରକୁ ବାହାର କର। ମୁଁ ପର୍ସରୁ ଟ୍ୟାକ୍ସି ଭଡ଼ା ଦେଇଦେଉଛି।
ବହୁତ ଭଲ କଥା।
ଭୟ ନାହିଁ, ବାହାରକୁ ଯିବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ଅଛି।
ରୂପାଲି, ଏ ରୂପାଲି, ରୂପାଲି, ସତୀଶ ଆଉ ଅନୁଷ୍କାଙ୍କୁ କହ ବୈଠକ ଘରକୁ ଆସିବାକୁ। ସତୀଶ ତ କର୍ଣ୍ଣାଟକୀ ସଙ୍ଗୀତ ପ୍ରିୟ, ଯୋଉଥିରୁ ସ୍ନେହ ଆଉ ଭକ୍ତିଭାବର ଅନୁଭବ ତାକୁ ମିଳିଥାଏ।
ହଁ ମମି, ଅନୁଷ୍କା ମଧ୍ୟ ବହୁତ ଭଲ ପାଏ।
ସୁପ୍ରଭାତ ମମି, ମତେ ଡାକିଲେ?
ସୁପ୍ରଭାତ ଝିଅ, ଆଉ ସବୁ ଭଲ ତ? ନୂଆ ଲୋକ, ନୂଆ ଘର।
ମୁଁ ଭଲ ଅଛି ମମି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜରେ ପୂର୍ଣ୍ଣ ଏହା ଏକ ସୁନ୍ଦର ସ୍ଥାନ। ମୁମ୍ବାଇରେ ଏପରି ପରିବେଷ୍ଟନୀ ପାଇବା କଷ୍ଟକର। ଓଃ, ଅଗଣାରେ ପକ୍ଷୀମାନଙ୍କର କଳରବ। ସେମାନେ ବୋଧହୁଏ କର୍ଣ୍ଣାଟକୀ ସଙ୍ଗୀତ ଉପଭୋଗ କରୁଛନ୍ତି। ମନୁଷ୍ୟ ଓ ପ୍ରକୃତି ମଧ୍ୟରେ କି ଐକ୍ୟ ସଙ୍ଗତି!
ଗ୍ରାମ ପରିବେଷ୍ଟନୀ ବହୁତ ସୁନ୍ଦର। ଗ୍ରାମବାସୀ, ନଦୀ, ପୋଖରୀ, ସୁରମ୍ୟ ଜଙ୍ଗଲ, ନିରାପଦ ପରିବେଶ ତୁମେ ଦେଖିବାକୁ ପାଇବ। ଆମ ଯୁବ ସରପଞ୍ଚ ପ୍ରଗତିଶୀଳ ହୋଇଥିବାରୁ ଏହି ପଞ୍ଚାୟତ ବିକାଶୋନ୍ମୁଖୀ। ବୈଷୟିକ ଜ୍ଞାନ ଜିଜ୍ଞାସୁ ହୋଇଥିବାରୁ ପ୍ରାୟତଃ ମୋ ସହ ସମ୍ପର୍କରେ ଥାଆନ୍ତି। ପଞ୍ଚାୟତର ଉନ୍ନତି, ସାଂଖ୍ୟିକ କୌଶଳ ପ୍ରୟୋଗ ବିଷୟରେ ସାଧାରଣତଃ ଆଲୋଚନା କରିଥାନ୍ତି।
ଓଃ, ବହୁତ ସୁନ୍ଦର।
ଅନୁଷ୍କା, ତମ ବାପା ମା କେବେ ଆସିବାକୁ ଠିକ୍ କରିଛନ୍ତି? ତମ ମାଙ୍କୁ ନା ମୋର ଦେଖିବାକୁ ଭାରି ଇଚ୍ଛା।
ମା, ମୁଁ ଗତକାଲି କଥା ହୋଇଥିଲି। ସେମାନେ ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବେ।
ଅନୁଷ୍କା, ତାଙ୍କଠୁ କ'ଣ ବୁଝିଲୁ? ବାପା ମା ଆସିବେ ନା ନାହିଁ?
କୋଭିଡ-19 କାର୍ଯ୍ୟରେ ବ୍ୟସ୍ତ ଥିବାରୁ ବାପା ସମୟ ଦେଇପାରିବେ ନାହିଁ। ମରାଠୀ ପରିବାରରେ ବିବାହ ପରବର୍ତ୍ତୀ କିଛି ଉତ୍ସବ ପାଳନ ପାଇଁ କେବଳ ମା ଆସିପାରିବେ।
ଉତ୍ସବ?
ହଁ ମା, ଅନୁଷ୍କାଙ୍କ ମା ଧର୍ମପରାୟଣ ମହିଳା। ସିଏ ଚାହାନ୍ତି ପ୍ରତ୍ୟେକ ଉତ୍ସବ ନୀତି ଓ ପରମ୍ପରା ଅନୁଯାୟୀ ପାଳନ ହେଉ।
ଉତ୍ସବ ପାଳନ ଯୋଗୁଁ ପ୍ରତ୍ୟେକଙ୍କଠାରୁ ଦେୟମୁକ୍ତ ହେବା। ଆପଣ ଜାଣନ୍ତି, ମୁମ୍ବାଇ ବିବାହ ଉତ୍ସବରେ ପରିବାରର ସମସ୍ତ ସଦସ୍ୟ ଯୋଗ ଦେଇପାରିନଥିଲେ।
ଓ, ମୁମ୍ବାଇ ଏଇଠୁ ବହୁତ ଦୂର, ସେଇଥିପାଇଁ ଯୋଗଦେବା ଅସମ୍ଭବ ଥିଲା। ଆଉ।
ଆଉ ମୁଁ ଭାବୁଛି ଅନୁଷ୍କାର ମା କନ୍ନଡ଼ ବୁଝିପାରନ୍ତି।
ନା, ସେ ବୁଝିପାରନ୍ତି ନାହିଁ।
ଆମେ ପରସ୍ପରକୁ ଜାଣିବା ଆଉ କଥାବାର୍ତ୍ତା ହେବା ବଡ଼ କଷ୍ଟଦାୟକ ହବ। ଏହାର ଅର୍ଥ ଆମେ ପରସ୍ପର ବଧିର ଆଉ ମୂକ।
ସେଥିପାଇଁ ଆପଣ ବ୍ୟସ୍ତ କିମ୍ବା ଚିନ୍ତିତ ହୁଅନ୍ତୁ ନାହିଁ। ସତୀଶ ତାର ସମାଧାନ ନିଶ୍ଚୟ କରିବେ।
ସମାଧାନ? କି ସମାଧାନ?
ହଁ ମା, ସତୀଶ ଆପଣଙ୍କୁ ଗୁଗଲ ହୋମ୍, ଆଲେକ୍ସା ସମ୍ପର୍କରେ କହିବେ।
ଗତଥର ତ ସତୀଶ ଏଇ କଥା କହିଥିଲା, ଭିଡିଓ କିମ୍ବା ଅଡିଓ ସଂଯୋଗ ଦ୍ୱାରା ସହଜ ହେବ ବୋଲି।
ହଁ, କେବଳ ତାକୁ ନିର୍ଦ୍ଦେଶ ଦେଲେ ସେ ସ୍ୱୟଂ ଆମକୁ କହିପାରିବ। ଆପଣ ଯେକୌଣସି ପ୍ରଶ୍ନ କଲେ ସେ ଶୀଘ୍ର ପ୍ରତ୍ୟୁତ୍ତର ଦେବ। ସେ ଆପଣଙ୍କ ଆଗ୍ରହର ସଙ୍ଗୀତ ବଜାଇବା ସହ ପାଗ ସମ୍ପର୍କୀୟ ପୂର୍ବ ସୂଚନା ବି ଦେବ।
ହଁ ମା, ମୁଁ ଏଠାରେ ଆପଣଙ୍କୁ ସାହାଯ୍ୟ କରିବାକୁ ବ୍ୟବସ୍ଥା କରୁଛି। ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଗଳ୍ପ ବର୍ଣ୍ଣନା, ମିତ୍ରାକ୍ଷର, କବିତା ଆଦି କନ୍ନଡ଼ ଭାଷାରେ ବର୍ଣ୍ଣନା କରିବାରେ ସିଦ୍ଧହସ୍ତ।
ସତୀଶ ଏଥିରେ ଏକ ବୈଶିଷ୍ଟ୍ୟ ସଂଯୋଗ କରିଛନ୍ତି, ଯିଏ ଗୋଟିଏ ଭାଷାରୁ ଅନ୍ୟ ଏକ ଭାଷାକୁ ଅନୁବାଦ କରିପାରିବ। ତାର ନାଁ ରୁମ୍ଭା ରଖିଛନ୍ତି।
କନ୍ନଡ଼ ଭାଷାରୁ ମରାଠୀ ଆଉ ମରାଠୀ ଭାଷାରୁ କନ୍ନଡ଼ ଅନୁବାଦ, ଇଏ ତ ମାୟାଜାଲ।
ମମି, ଅନୁଷ୍କାଙ୍କ ମା ସହିତ କଥାବାର୍ତ୍ତା କରିବା କୌଣସି ସମସ୍ୟା ହେବନି। ସେ ତୁମ ଭଳି ଦୟାଳୁ ଓ ସ୍ନେହୀ ଅଟନ୍ତି।
ଇଏ କ'ଣ ଅନୁଷ୍କାର ପ୍ରଭାବ ନା ଆଉ କିଛି?
ନା, ଏହା ଅନୁଷ୍କାର ପ୍ରଭାବ ନୁହେଁ, ସାଂସ୍କୃତିକ ପ୍ରଭାବ। ଏଇ ମାନସିକତା ଆମେ ଆପଣଙ୍କଠାରୁ ଗ୍ରହଣ କରିଛୁ।
ତମ ଭଳି ଝିଅ ପାଇଁ ଆମେ ଗର୍ବିତ ଅନୁଷ୍କା।
ମମି, ଅନୁଷ୍କାଙ୍କ ମାଙ୍କୁ ଘେନି ଆସିବାକୁ କାଲି ପ୍ରଭାତରୁ ଆମେ ଦୁହେଁ ବିମାନ ବନ୍ଦର ଯିବାକୁ ସ୍ଥିର କରିଛୁ।
ଇଏ ତ ବହୁତ ଭଲ କଥା। ଠିକ୍ ସମୟ ଭିତରେ ଫେରିବ। ମୁଁ କିଛି କନ୍ନଡ଼ ଖାଦ୍ୟ ପ୍ରସ୍ତୁତ କରି ରଖିଥିବି।
ସତୀଶ, ଆଜି ଗ୍ରାମାଞ୍ଚଳ ରାସ୍ତାରେ କାର ଚଲାଇବା ମୁଁ ଅନୁଭବ କରୁଛି, ସତରେ ବହୁତ ଡିଫିକଲ୍ଟ।
ତୁମେ ତ ଗ୍ରାମ୍ୟ ରାସ୍ତା ଜାଣିନ, ବେଳେବେଳେ ଅଣଓସିଆ ରାସ୍ତାରେ ଚଲେଇଥିବ, ଟିକେ ସମସ୍ୟା ହେଇପାରେ।
ଆରେ ସତୀଶ, ବିଲକୁଲ ନୁହେଁ। ଜିପିଏସ୍ ଅଛି ନା, ଭୂମଣ୍ଡଳୀୟ ସ୍ଥିତି ନିର୍ଦ୍ଧାରଣ ପ୍ରଣାଳୀ, ଜିପିଏସ୍ ଆମ୍ଭର ପଥ ପ୍ରଦର୍ଶକ। ମୁଁ ଏହାକୁ କାର୍ଯ୍ୟବିଧି ସ୍ଥିତିରେ ରଖୁଛି। ତାହା ପ୍ରାକୃତିକ ଭାଷା କ୍ରମୋନ୍ନତି ମାଧ୍ୟମରେ ସାହାଯ୍ୟ କରିବ।
Very intelligent.
ତୁମର ସନ୍ଦେହ ଅଛି? ଭାରତୀୟ ବୈଷୟିକ ସଂସ୍ଥାନରେ ମୋ ବ୍ୟାଚ୍ର ଶ୍ରେଷ୍ଠ ସ୍ଥାନ ଅଧିକାରୀଙ୍କ ନିରାପଦ ହାତରେ ପରିଚାଳନା ଭାର।
ହଁ, ଠିକ୍ ଅଛି। ଗ୍ରାମୀଣ ଦୃଶ୍ୟପଟ ଉପରେ ସଂକ୍ଷେପରେ କହୁଛି। ସେଠାରେ ଶଗଡ଼ ଗାଡ଼ି ଦେଖୁଛି, କୃଷକମାନେ କୃଷି କ୍ଷେତ୍ରକୁ ଯାଉଛନ୍ତି। ଏ ଅଞ୍ଚଳ କେନାଲ ଦ୍ୱାରା ଜଳସେଚିତ। ଏଠାକାର କୃଷକ ସବୁ ଧାନ ଉତ୍ପାଦନ ପସନ୍ଦ କରନ୍ତି।
ଡାହାଣ ଦିଗକୁ ଦେଖନ୍ତୁ। ଅନୁମାନ କରୁଛି ଧାନ ଶସ୍ୟ। ମୁଁ ଠିକ୍ କହୁଛି ନା?
ପ୍ରିୟତମା, ତୁମେ ଠିକ୍ କହିଛ।
ଓହୋ ସତୀଶ, କିଏ ଜଣେ ରାସ୍ତା ଖୋଜୁଛି।
କେନାଲରୁ ନଳ ବସାଇ ଜଳ ନେବା ପାଇଁ କେତେକ କୃଷକ କ୍ଷେତକୁ ଜଳସେଚିତ କରିବେ। ଶସ୍ୟ ନଷ୍ଟ ହେବାକୁ ସେମାନେ ଅପେକ୍ଷା କରନ୍ତି ନାହିଁ।
ଆମେ ବିମାନ ବନ୍ଦରଠାରୁ ଅଳ୍ପ କିଛି ଦୂରରେ ଥାଏ। ବର୍ତ୍ତମାନ ବିମାନ ପହଞ୍ଚିବା ସମୟ ହୋଇଗଲାଣି।
କି ସଠିକ୍ ଗାଡ଼ି ଚାଳନା!
ଦେଖ ସତୀଶ, ମାଙ୍କଠାରୁ ଫୋନ୍ ଆସିଲାଣି। ସିଏ ବୋଧହୁଏ ପ୍ରସ୍ଥାନ ପଥର ଅପେକ୍ଷାରେ। ହେଲେ ମମି, ତୁମେ କେଉଁଠାରେ? ଓକେ, ଆମେ ଆସୁଛୁ। 5 ନମ୍ବର ବାହ୍ୟ ପ୍ରସ୍ଥାନ ନିକଟରେ ଅପେକ୍ଷା କର।
ପାର୍କିଂରେ ଗାଡ଼ି ରଖିବା ଅନାବଶ୍ୟକ। ସିଧା ନେଇ ଆସିବା ସ୍ଥାନକୁ ଚଳାଅ। ତା ଦ୍ୱାରା ସମୟ ଆଉ ଅର୍ଥ ମଧ୍ୟ ବଞ୍ଚିବ। ଏହା ଅର୍ଥ ଓ ସମୟର ସଞ୍ଚୟ ନୁହେଁ, ପରିଚାଳନା। ଉତ୍ତର ଭାରତରେ ଗୋଟେ କଥା ଅଛି। ସେଠାରେ ଦେଖ, ଏଇ ଦେଖ, ମା ଅପେକ୍ଷା କରିଛନ୍ତି। ସୁପ୍ରଭାତ ମମ୍ମି, ଆପଣ ଭଲ ଅଛନ୍ତି ତ?
ହଁ।
ଆପଣଙ୍କ ଶୁଭଯାତ୍ରା ସ୍ମିତହାସ୍ୟରୁ ଜଣାଯାଉଛି। ବ୍ୟାଗ୍ ଦିଅନ୍ତୁ, ଗାଡ଼ି ପଛରେ ମୁଁ ରଖିଦିଏ।
ହ୍ୟାଲୋ ମମି, କିପରି ଅଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ବହୁତ ଭଲରେ ଆସି ପହଞ୍ଚିଛି।
ମା, ସତୀଶଙ୍କ ଜନ୍ମମାଟି ତୁମେ ଦେଖି ଉପଭୋଗ କରିବ। କି ସୁନ୍ଦର ଗ୍ରାମୀଣ ପରିବେଶ! ସତୀଶଙ୍କ ମା ମଧ୍ୟ ତୁମ ସହ ମିଶିବାକୁ ଆଗ୍ରହୀ। ତୁମେ ଦୁହେଁ ସାଙ୍କେତିକ ଭାଷାରେ କଥାବାର୍ତ୍ତା କରିବ।
ତମେ କ'ଣ କହୁଛ? ଭାଷା ପ୍ରତିବନ୍ଧକର ସମାଧାନ ଅଛି ବୋଲି ପୂର୍ବରୁ କହୁଥିଲ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ସିଏ ଥଟ୍ଟାରେ ସେମିତି କହୁଛନ୍ତି।
ମୁଁ ହିନ୍ଦୀ, ମରାଠୀ ବୁଝିପାରେ, କିନ୍ତୁ କନ୍ନଡ଼ ନୁହେଁ।
ସତୀଶ ଗୋଟିଏ ଆନ୍ତର୍ଜାତୀୟ ଅନୁବାଦକ ସ୍ଥାପନ କରିଛନ୍ତି। ତାହାଦ୍ୱାରା ଭାଷା ସମସ୍ୟା ସମାଧାନ ହୋଇପାରିବ।
ଆହୁରି ମଧ୍ୟ ଏ ଯେଉଁ ମୋବାଇଲ ଫୋନରେ ମୁଁ ଏକ ଅଧିକ ପ୍ରୟୋଗ ସ୍ଥାପନ କରିଛି, ଯାହା କନ୍ନଡ଼ରୁ ମରାଠୀ ତ ମରାଠୀରୁ କନ୍ନଡ଼ ପ୍ରତି ଅନୁବାଦ କରିବାରେ ସହାୟକ ହେବ।
ବିନା ପ୍ରତିବନ୍ଧକ, ବିନା ସାଂଖ୍ୟିକ ଭିନ୍ନତାରେ ମା ଆମର ଯଥାଶୀଘ୍ର ସାଂଖ୍ୟିକ ହେବାକୁ ଯାଉଛନ୍ତି। ମା, ଦେଖନ୍ତୁ, ଘଞ୍ଚ ବୃକ୍ଷଲତା, ଧାନ କ୍ଷେତର ଗ୍ରାମାଞ୍ଚଳର ପ୍ରଚ୍ଛଦ ଦୃଶ୍ୟ।
ମୁମ୍ବାଇରେ କେବଳ ଇଟା ପଥର ନିର୍ମାଣ ତ ବାଲି, ଗୋଡ଼ି, ସିମେଣ୍ଟ।
ଧୀରେ ଧୀରେ ମା, ମା, ପାହାଚ ଟିକେ ଉଚ୍ଚ ଅଛି, ଟିକେ ଧୀରେ ଚାଲନ୍ତୁ। ହଁ।
ସ୍ୱାଗତମ, ସ୍ୱାଗତମ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ସବୁ ଠିକ୍ ଅଛି।
ମା, ଶଙ୍ଖଧ୍ୱନିରେ ଅତିଥିଙ୍କୁ ସ୍ୱାଗତ କରିବା ଏଠାରେ ପରମ୍ପରା। ଲୋକମାନଙ୍କ ସନ୍ତୁଳିତ ଧାରଣା ଯେ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଅତିଥିଙ୍କର ସୁଖ ସମୃଦ୍ଧି ବୃଦ୍ଧି ହୁଏ।
ହୋ, ବହୁତ ଭଲ ପରମ୍ପରା।
ଏହା ଆମର ସରଳ ଆଉ ସୁସଜ୍ଜିତ ଚାଳନ କକ୍ଷ। ଦୟାକରି ଏଠାକୁ ଆସନ୍ତୁ।
ରେଡିଓରେ କର୍ଣ୍ଣାଟକୀ ସଙ୍ଗୀତ ଶୁଭୁଛି। ଏହା ଏକ ଅନନ୍ୟ ବେତାର ଯନ୍ତ୍ର, କାରଣ ପିଲାଦିନେ ଏଇଭଳି ପ୍ରତିରୂପ ଦେଖିଛି।
ସ୍ମୃତି ମଧୁର ଯୋଗୁଁ କର୍ଣ୍ଣାଟକୀ ସଙ୍ଗୀତକୁ ଅଧିକାଂଶ ଭାରତୀୟ ଉପଭୋଗ କରନ୍ତି।
ମା, ଦେଖନ୍ତୁ, ତାଙ୍କ ନାମ ରୁମ୍ଭା। ମୋ ଶାଶୁଙ୍କ ସହ କଥାବାର୍ତ୍ତାରେ ସେ ସହାୟତା କରିବେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବାହାର କରି ପ୍ରତ୍ୟୁତ୍ତର ଦେବାରେ ସେ ବଡ଼ ବିଜ୍ଞ।
ଆଲୋସ୍କା କେବଳ ଇଂରାଜୀରେ ଉତ୍ତର ଦିଏ ବୋଲି ମୋତେ କହିଥିଲ।
ତୁମେ ଠିକ୍ କହିଛ ମା। ସତୀଶଙ୍କ ସୂଚନା ପ୍ରଯୁକ୍ତି କମ୍ପାନୀ ଏକ ନକ୍ସା କଳ୍ପନା କରିଛନ୍ତି, ଯାହା ଭାରତୀୟ ଆଞ୍ଚଳିକ ଭାଷାକୁ ଅନୁବାଦ ଓ ଯୋଗାଯୋଗ କରିପାରିବ ଏବଂ ଯଥାଶୀଘ୍ର ତାହା ଖୋଲା ବଜାରରେ ମିଳିପାରିବ।
ହଁ, ଏହା ପ୍ରାକୃତିକ ଭାଷା କ୍ରମୋନ୍ନତି ସିଦ୍ଧାନ୍ତରେ କାର୍ଯ୍ୟଶୀଳ ହେବ। ଜମା ହୋଇଥିବା ତଥ୍ୟ ଭଣ୍ଡାରରୁ ତଥ୍ୟ ନେଇ ଯନ୍ତ୍ର ମାଧ୍ୟମରେ ଆଦାନ ପ୍ରଦାନ ପାଇଁ ବିଶ୍ଳେଷଣ କରି ନିର୍ଦ୍ଦିଷ୍ଟ ଫଳ ପହଞ୍ଚାଇବାରେ ସକ୍ଷମ ହେବ। ମମି, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆମ ପାଖରେ କୁହୁକ ବାଡ଼ି ଅର୍ଥାତ୍ ଯାଦୁକା ଚିରାଗ ଅଛି। ଆମ ଜିନ୍ ମାନେ ରୁମ୍ବା ସବୁ ସମସ୍ୟାର ସମାଧାନ କରିପାରିବ।
ତମେ ନିଶ୍ଚିତ ଅଛ ଏଇଟା କାମ କରିବ? ଦେଖାଯାଉ ଦୃଶ୍ୟ। ମୋ ସ୍ମାର୍ଟଫୋନରେ ମହୋଦୟ ଏହାକୁ ଭାଷାନ୍ତର କରିଛନ୍ତି। ପୁରାତନ ପରମ୍ପରା ଦେଖି ମୁଁ ଖୁବ୍ ଆନନ୍ଦ ଅନୁଭବ କରୁଛି।
ରୁମ୍ବା ତୁମ ଉଭୟଙ୍କର ଅନୁବାଦକ। ସେ ମରାଠୀରୁ କନ୍ନଡ଼ ଓ କନ୍ନଡ଼ରୁ ମରାଠୀ ଅନୁବାଦ କରିପାରିବ।
ଥରେ ଦେଖନ୍ତୁ ରୁମ୍ଭା ତୁମ ଭାଷା ସମସ୍ୟା କିପରି ସମାଧାନ କରିପାରୁଛି।
ଅନୁଷ୍କା, ଦୟାକରି ରୁମ୍ବାକୁ ନିର୍ଦ୍ଦେଶ ଦିଅ।
ହାତ କଙ୍ଗନ କୋ ଆରସି କ୍ୟା। ହ୍ୟାଲୋ ମିଷ୍ଟର ରୁମ୍ଭା, କିପରି ଅଛ?
ମୁଁ ଭଲ ଅଛି, ଧନ୍ୟବାଦ। ସମସ୍ତଙ୍କୁ ସ୍ୱାଗତ।
ସୁମଧୁର କିନ୍ତୁ ପ୍ରତୀକାତ୍ମକ ସ୍ୱର। ଏ ସ୍ୱର ମୁଁ ରିତିକ ରୋଶନ ଚଳଚ୍ଚିତ୍ରରେ ଶୁଣିଥିଲି, କୋଇ ମିଲ୍ ଗୟା।
ମୁଁ ରୁମ୍ବା, ଆପଣଙ୍କ ଅତିଥି ସେବକ, ଆପଣଙ୍କୁ ସ୍ୱାଗତ କରୁଛି। ହା ହା ହା।
ଭଉଣୀ, ଇଏ ହେଲା ଗୋଟେ ସ୍ୱର ଯନ୍ତ୍ର। ଇଏ ଅନୁଷ୍କା କିଣିକିରି ଆଣିଛି।
ଯଦି କିଛି ଭାଷା ସମସ୍ୟା ଅଛି ତେବେ କୁହନ୍ତୁ, ମୁଁ ତାହା ସମାଧାନ କରିବି ଏବଂ ଆପଣ ମୋର ଅନୁବାଦ ଉପଭୋଗ କରିବେ।
ଓ, ବୈଷୟିକ ଜ୍ଞାନର ଅଗ୍ରଗତି କଳ୍ପନା କରିବା କଷ୍ଟକର। ସତୀଶ, ଏହା ତୁମ କମ୍ପାନୀରେ ପ୍ରସ୍ତୁତ ହୋଇଛି?
ହଁ।
ଆପଣଙ୍କୁ କିଛି ସାହାଯ୍ୟ କରିପାରେ?
ସତୀଶ, ପ୍ରାକୃତିକ ଭାଷା କ୍ରମୋନ୍ନତି ଏହାର ଏକ ଅଂଶ ବୋଲି ମୁମ୍ବାଇରେ ତମେ ମୋତେ କହୁଥିଲ।
ମା, ସତୀଶଙ୍କ ସୂଚନା ପ୍ରଯୁକ୍ତି କମ୍ପାନୀ ଏକ ନକ୍ସା କଳ୍ପନା କରିଛନ୍ତି, ଯାହା ଭାରତୀୟ ଆଞ୍ଚଳିକ ଭାଷାକୁ ଅନୁବାଦ ଓ ଯୋଗାଯୋଗ କରିପାରିବ ଏବଂ ଯଥାଶୀଘ୍ର ତାହା ଖୋଲା ବଜାରରେ ମିଳିପାରିବ।
ବର୍ତ୍ତମାନ ରୁମ୍ବା ଏହି ଗୋଲକ ଧନ୍ଦାକୁ ସମାଧାନ କରିବ।
ଠିକ୍ ଉତ୍ତର ଖୋଜି ଦେବାକୁ ଚେଷ୍ଟା କରିବି।
କୃତ୍ରିମ ବୁଦ୍ଧିମତ୍ତା ଏକ ନୂତନ ଶାଣିତ ଔଦ୍ୟୋଗିକ କୌଶଳ। ଏହା ନିକଟ ଭବିଷ୍ୟତରେ ପୃଥିବୀରେ ବିପ୍ଳବ ଆଣିବ।
ହଁ, ସତୀଶାନ ସତ୍ୟ କହିଛନ୍ତି। ମନୁଷ୍ୟର ଚିନ୍ତା ଓ କାର୍ଯ୍ୟଶୈଳୀ ଦିଗରେ ମୋ ବୈଷୟିକ କୌଶଳ ବିପ୍ଳବ ସୃଷ୍ଟି କରିବ।
ଆମେ ଇଚ୍ଛା କରୁ, କିନ୍ତୁ ଚିନ୍ତା କରି କାର୍ଯ୍ୟ କରିବା ଆମ ଶକ୍ତି ବାହାରେ। ତମ ପାଇଁ ଏହା ସହଜ ଖେଳ, ମାତ୍ର ମୋ ପାଇଁ ଆଉ ଶ୍ରୀମତୀ ଶ୍ୟାମଳୀଙ୍କ ପାଇଁ କୁହୁକ ସଦୃଶ।
ପ୍ରାକୃତିକ ଭାଷା କ୍ରମୋନ୍ନତି ବିଶ୍ଳେଷଣ କରି ଅନୁଭବ ସହ ବକ୍ତବ୍ୟ ଉତ୍ପନ୍ନ କରିବାରେ ସମର୍ଥ।
ସତୀଶ, ପ୍ରାକୃତିକ ଭାଷା ଅର୍ଥ ଯାହା ଲୋକମାନଙ୍କର ଆଞ୍ଚଳିକ ସ୍ତରରେ ବ୍ୟବହାର ହୁଏ।
ସମ୍ପୂର୍ଣ୍ଣ ଠିକ୍ କହିଲେ। ପ୍ରାକୃତିକ ଭାଷା ମଧ୍ୟରେ କନ୍ନଡ଼, ମରାଠୀ, ଓଡ଼ିଆ, ତେଲୁଗୁ, ପଞ୍ଜାବୀ, ହିନ୍ଦୀ ଆଦି ଆସନ୍ତି। ଆଉ ସେଇଭଳି କମ୍ପ୍ୟୁଟରରେ ତାର ନିଜସ୍ୱ ଭାଷା ଯଥା SQL, C, C++ ଆଦି କୃତ୍ରିମ ଭାଷା ଥାଏ। ପ୍ରାକୃତିକ ଭାଷା କ୍ରମୋନ୍ନତିର ଦକ୍ଷତା, କମ୍ପ୍ୟୁଟରର ଉନ୍ନତି ଏହାଦ୍ୱାରା ସହଜସାଧ୍ୟ ହୋଇଥାଏ।
ପ୍ରାକୃତିକ ଭାଷା କ୍ରମୋନ୍ନତି ମାଧ୍ୟମରେ କମ୍ପ୍ୟୁଟର ଶୁଣି ଏବଂ ଅର୍ଥ ବୁଝି ପ୍ରାକୃତିକ ଭାଷା ଉତ୍ପନ୍ନ କରି ଉତ୍ତର ଦିଏ।
ଏହି ଯାନ୍ତ୍ରିକ ଗଠନ ଅନେକ ଜଟିଳ ସୋପାନ ଦେଇ ଯାଇଥାଏ। ପ୍ରାକୃତିକ ଭାଷା କ୍ରମୋନ୍ନତିର ଦକ୍ଷତା, କମ୍ପ୍ୟୁଟରର ଉନ୍ନତି ଏହାଦ୍ୱାରା ସହଜସାଧ୍ୟ ହୋଇଥାଏ।
ଓ।
ଏହା ସତ୍ୟ ଯେ ଗବେଷଣାକାରୀଙ୍କ ପାଇଁ ପ୍ରାକୃତିକ ଭାଷା କ୍ରମୋନ୍ନତି ଏକ ଗବେଷଣାଗାର। ପ୍ରଶ୍ନ ଉଠେ, କିଏ ସମ୍ମାନ ଦିଏ?
ଗୁଗଲ ଓ ଅନ୍ୟ ସର୍ଚ୍ଚ ଇଞ୍ଜିନ୍ ଏହା କରନ୍ତି।
ଉଦାହରଣ ସ୍ୱରୂପ ଏକ ପ୍ରଶ୍ନ ଗୁଗୁଲକୁ ପଚାରିଲେ ସେ ଏକ ବିସ୍ଫୋରକ ସୂଚନା ଦେଇଥାଏ।
ଗୁଗଲ ସୂଚନା ଅନୁଯାୟୀ 2008 ମସିହାରେ 1 ଖର୍ବ ୱେବ୍ ପୃଷ୍ଠା ଥିଲା। ବର୍ତ୍ତମାନ ଏହା 30 ଖର୍ବ ମାନେ 30 ଟ୍ରିଲିୟନରେ ପହଞ୍ଚିଛି।
ପ୍ରାକୃତିକ ଭାଷା କ୍ରମୋନ୍ନତି ଯୋଗୁଁ ସ୍ୱୟଂଚାଳିତ ବକ୍ତବ୍ୟ ଓ ମୂଳ ରଚନା ପ୍ରକାଶ କରିବା ସମ୍ଭବ ହୋଇପାରିଛି।
ଆମ ରୁମ୍ଭାର ମଧ୍ୟ ପ୍ରାକୃତିକ ଭାଷା କ୍ରମୋନ୍ନତି ପ୍ରୟୋଗରେ ସମ୍ପୃକ୍ତି ଅଛି।
ତୁମେ ମୋ କଥା କହୁଛ?
ମିଷ୍ଟର ରୁମ୍ଭା, ଏହା ଏକ ଭଲ କଥା।
ନୂତନ ଜ୍ଞାନକୌଶଳ ବିଷୟରେ ମୁଁ କିଛି ବି କଳ୍ପନା କରିପାରୁନି।
ଯେତେବେଳେ ଆମେ ମୋବାଇଲରେ ମୁଦ୍ରିତ କରୁ, ସେତେବେଳେ ଶବ୍ଦର ନିମ୍ନତମ ଅଂଶ ସୂଚନା ଦେଖୁ। ତାହା ହିଁ ପ୍ରାକୃତିକ ଭାଷା କ୍ରମୋନ୍ନତିର କାର୍ଯ୍ୟଦକ୍ଷତା ଅଟେ।
ଉଫ୍, ପ୍ରାକୃତିକ ଭାଷା କ୍ରମୋନ୍ନତିକୁ ବୁଝିବା ପାଇଁ ଏହା ସରଳ ପଥ। ବୈଷୟିକ ମୂଳତତ୍ତ୍ୱ ପରିଷ୍କାର ଭାବରେ ବୁଝି ହେଇଗଲା।
କମ୍ପ୍ୟୁଟର ନେଟୱାର୍କ ସହଜଲଭ୍ୟ, ପ୍ରାରମ୍ଭିକ ଓ ଅସଙ୍ଗ ଗର୍ବିତ।
ଧନ୍ୟବାଦ ଝିଅ। ତୁମ ମା ସତୀଶଙ୍କ ନିକଟକୁ ଯିବା ସମୟରେ ପ୍ରାକୃତିକ ଭାଷା କ୍ରମୋନ୍ନତି ଦ୍ୱାରା ଭାଷା ପ୍ରତିବନ୍ଧକ ଦୂର କରିପାରିବ।
ମା ନିଶ୍ଚୟ କନ୍ନଡ଼ ସମାଜରେ ଆଞ୍ଚଳିକତା ଅନୁଭବ କରିବେ, ଏହା ନିଃସନ୍ଦେହ।
ବାବା, ଅନଲାଇନରେ ଖୋଜିବା ସମୟରେ ଆମେ ଗ୍ରାହକଙ୍କ କ୍ଷୁଦ୍ର ପରିସର ତଥା ସଂଯୋଗ କରୁ। ଏହାଦ୍ୱାରା ବ୍ୟବହାରକାରୀ ଅଭ୍ୟାସ ଓ ସୁବିଧା ସୁଯୋଗ ଶିକ୍ଷା କରିଥାଏ।
ଠିକ୍ କଥା। ମୋ ସ୍ମାର୍ଟଫୋନ୍ର ପ୍ରତ୍ୟେକ ପ୍ରୟୋଗ ଏହା ପ୍ରଦର୍ଶନ କରେ। କଥାବାର୍ତ୍ତା ସମୟରେ ଏହାକୁ ଆରମ୍ଭ କରି, ହଁ, ଏଠାରେ ଦେଖନ୍ତୁ, କଥାବାର୍ତ୍ତାକୁ ମୂଳ ରଚନାରୁ ରୂପାନ୍ତର କରିଥାଏ। ଦେଖନ୍ତୁ, ଦେଖନ୍ତୁ ଏଠାରେ।
ଓ ଆଶ୍ଚର୍ଯ୍ୟ! କଥନ ଶବ୍ଦର ପ୍ରଧାନ ଅଂଶ।
ଏହା ମଧ୍ୟ ଅପରାଧ କ୍ଷେତ୍ର ପାଇଁ ଉପକାରୀ ପ୍ରମାଣିତ ହୋଇପାରିବ।
ହଁ, ଅପରାଧ ପ୍ରବଣତା ଚିହ୍ନଟ ପାଇଁ ଏହା ବହୁତ ସାହାଯ୍ୟକାରୀ।
ସତୀଶଙ୍କ ପରିବାର ସହ ମୋର ମା ଉପଭୋଗ କରିପାରିବେ ବୋଲି ମୁଁ ଅନୁମାନ କରୁଛି। ବାବା, ଆମର ଫ୍ଲାଇଟ୍ 3ଟା ବେଳେ ଅଛି।
ଆମେ ଚାହୁଁଛୁ ଆମ ସହ ଅଧିକ ସମୟ ରହିବା ପାଇଁ, କିନ୍ତୁ ତମ ବ୍ୟସ୍ତତା ସେ ସୁଯୋଗ ଦଉନି।
କୋଭିଡ ମହାମାରୀ ସମୟରେ ଚିକିତ୍ସାଳୟ ପରିତ୍ୟାଗ କରିବା ସମ୍ଭବ ନୁହେଁ। ବରଂ କୋଭିଡ ପରେ ତୁମ ମା ବୁଲି ଆସିବା ଠିକ୍ କରନ୍ତୁ।
ଆମେ ଜିନିଷପତ୍ର ବାନ୍ଧି ସାରିଲୁଣି। ଏବେ ବିମାନ ଉଡ଼ାଣ କେନ୍ଦ୍ରରେ ପହଞ୍ଚିବାଟା ଠିକ୍ ହେବ।
ବିମାନ ଚଳାଚଳ ସଂସ୍ଥା କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛନ୍ତି। ସେଠାରେ ଶରୀରର ତାପମାନ ପରୀକ୍ଷା କରାଯିବ।
ଓକେ ବାବା, ଓକେ ମମି। ତମ ପାଖରେ କିଛି ସମୟ କଟିଗଲା। ସୁବିଧା ହେଲେ ଜଣେଇବେ, ଆମେ ତୁମ ବିମାନ ଟିକେଟ୍ କାଟି ପଠେଇଦେବୁ।
ଟିକେଟ୍ କଥା ଚିନ୍ତା କର ନାହିଁ। ମୁଁ ଅନଲାଇନରେ ଟିକେଟ୍ କାଟିପାରିବି। ତୁମର ମଙ୍ଗଳ କାମନା କରୁଛି। ଦାମ୍ପତ୍ୟ ଜୀବନ ଉପଭୋଗ୍ୟ ହେଉ। ଭଗବାନ ତୁମର ମଙ୍ଗଳ କରନ୍ତୁ।
ବିଦା, ବିଦାୟ ମମି, ବିଦାୟ ବାବା।
ବିଦାୟ। ଯାତ୍ରା ନିରାପଦ ହଉ।
ସତୀଶ, ତୁମେ ଜିନିଷପତ୍ର ବାହାରକୁ ବାହାର କର। ମୁଁ ପର୍ସରୁ ଟ୍ୟାକ୍ସି ଭଡ଼ା ଦେଇଦେଉଛି।
ବହୁତ ଭଲ କଥା।
ଭୟ ନାହିଁ, ବାହାରକୁ ଯିବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ଅଛି।
ରୂପାଲି, ଏ ରୂପାଲି, ରୂପାଲି, ସତୀଶ ଆଉ ଅନୁଷ୍କାଙ୍କୁ କହ ବୈଠକ ଘରକୁ ଆସିବାକୁ। ସତୀଶ ତ କର୍ଣ୍ଣାଟକୀ ସଙ୍ଗୀତ ପ୍ରିୟ, ଯୋଉଥିରୁ ସ୍ନେହ ଆଉ ଭକ୍ତିଭାବର ଅନୁଭବ ତାକୁ ମିଳିଥାଏ।
ହଁ ମମି, ଅନୁଷ୍କା ମଧ୍ୟ ବହୁତ ଭଲ ପାଏ।
ସୁପ୍ରଭାତ ମମି, ମତେ ଡାକିଲେ?
ସୁପ୍ରଭାତ ଝିଅ, ଆଉ ସବୁ ଭଲ ତ? ନୂଆ ଲୋକ, ନୂଆ ଘର।
ମୁଁ ଭଲ ଅଛି ମମି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜରେ ପୂର୍ଣ୍ଣ ଏହା ଏକ ସୁନ୍ଦର ସ୍ଥାନ। ମୁମ୍ବାଇରେ ଏପରି ପରିବେଷ୍ଟନୀ।